ସରିବ ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର। ଆସନ୍ତା 13ରେ ହେବ ଭୋଟ। 81 ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43 ଆସନରେ ହେବ ଭୋଟ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର ପାଇଁ ଆଜି ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଡ୍ ଶୋ ସହିତ ସାଧାରଣ ସଭାରେ ସେ ଯୋଗଦେବେ। ଷଢ଼େଇକଳା, ଖରସୁଆଁ ଏବଂ ସିଂହଭୂମି ଦୁଇଟି ଜିଲ୍ଲାରେ ଦୁଇଟି ବଡ଼ ବଡ଼ ସଭା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳାରୁ ବିଜେପି ପ୍ରାର୍ଥୀ ଚମ୍ପାଇ ସୋରେନ। ଘଟଶିଲାରୁ ଲଢ଼ୁଛନ୍ତି ଚମ୍ପାଇଙ୍କ ପୁଅ ବାବୁଲାଲ ସୋରେନ। ପୁଟକାରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀ ମୀରା ମୁଣ୍ଡା। ଜାମଶେଦପୁର ପୂର୍ବ ଆସନରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସେହିଭଳି ଜଗନ୍ନାଥପୁର ଆସନରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ପତ୍ନୀ ଗୀତା। ରାଞ୍ଚିରୁ ଲଢ଼ୁଛନ୍ତି ଜେଏମ୍ଏମ୍ ହେଭିୱେଟ୍ ମହୁଆ ମାଝୀ। ଏହି ନିର୍ବାଚନରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ମୈୟା ସମ୍ମାନ ଯୋଜନା, ଖାଦ୍ୟ ନିରାପତ୍ତା ଗ୍ୟାରେଣ୍ଟି, ଶିକ୍ଷାର ଗ୍ୟାରେଣ୍ଟି, ନିଯୁକ୍ତି ଓ ସ୍ୱାସ୍ଥ୍ୟ ନିରାପତ୍ତା ଗ୍ୟାରେଣ୍ଟି, କୃଷକ କଲ୍ୟାଣ ଗ୍ୟାରେଣ୍ଟି, ସରନା ଧରମ ସଂହିତା କାର୍ଯ୍ୟକାରୀ ଗ୍ୟାରେଣ୍ଟି ଆଦି ଦିଆଯାଇଛି। ସେଭଳି ଏନ୍ଡିଏ ପକ୍ଷରୁ ଦିଆଯାଇଛି ମାଳ ମାଳ ପ୍ରତିଶ୍ରୁତି। ପ୍ରତି ମହିଳାଙ୍କ ନିକଟକୁ ଯିବ 2100 ଟଙ୍କା, 500 ଟଙ୍କାରେ ପ୍ରତି ପରିବାରକୁ ଏଲ୍ପିଜି ସିଲିଣ୍ଡର ଆଦି ପ୍ରତିଶ୍ରୁତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର। ଝାଡ଼ଖଣ୍ଡରେ ଅଛନ୍ତି ପ୍ରାୟ 18% ଓଡ଼ିଆ ଭୋଟର। ଓଡ଼ିଆ ଭୋଟ ହାତେଇବାକୁ ଘମାସାନ ପ୍ରଚାର କରିଛନ୍ତି ଓଡ଼ିଶାର ନେତା। ଷଢ଼େଇକଳା, ଖରସୁଆଁ, ପୂର୍ବ ଚକ୍ରଧରପୁର ଓ ପଶ୍ଚିମ ଚକ୍ରଧରପୁର ଜିଲ୍ଲାର ବିଭିନ୍ନ ଆସନରେ ଜୋରଦାର କରିଛନ୍ତି ପ୍ରଚାର। ସେହିଭଳି କଂଗ୍ରେସର ବହୁ ନେତା ମଧ୍ୟ ଝାଡ଼ଖଣ୍ଡ ମଇଦାନରେ ଜୋରଦାର ପ୍ରଚାର ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନର କ୍ୟାମ୍ପେନ୍ ଆଜି ସରୁଛି। ତେଣୁ ଓଡ଼ିଶା ନେତାଙ୍କ ଏଇ ଝାଡ଼ଖଣ୍ଡ ଟକ୍କର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପ୍ରଚାର କରିବେ ଝାଡ଼ଖଣ୍ଡରେ। ଦୀପକ?
ଦେଖନ୍ତୁ ସୁନିତା, ଯେମିତି ଆଜି ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି, ଯେହେତୁ ପ୍ରଥମ ପର୍ଯ୍ୟାୟ ଝାଡ଼ଖଣ୍ଡରେ 13 ତାରିଖ ଭୋଟ ପଡୁଛି, ଆଜି ଶେଷ ଦିନ ତାଙ୍କ ପ୍ରଚାର। ମୋହନ ମାଝୀ ଯାଉଛନ୍ତି, ଦିଟା ଜାଗାରେ ସଭା କରିବାକୁ ଯାଉଛନ୍ତି। ପ୍ରଥମେ ଯଦି କହିପାରିବା, ସିଏ ଯାଉଛନ୍ତି ଷଢ଼େଇକଳା, ଖୁସିଆ ଓ ଏବଂ ସିଂହାଭୂମି, ଦୁଇଟି ଜାଗାରେ ବଡ ସଭା କରିବେ। ଓ ବି ରୋଡ ସଭା ବି ଅଛି, ରୋଡ ଶୋ ବି ଅଛି। ଏଇ ଦିଟା ଜାଗାରେ ସଭା କରିକି ଓଡ଼ିଆ ଯୋଉ ଆଦିବାସୀ ଅଛନ୍ତି କି ଓଡ଼ିଆ ଯୋଉ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, କେମିତି ସେଇ ଭୋଟ କେମିତି ବିଜେପି ହାତେଇବ ଓ ତାରି ଉପରେ ହିଁ ମୁଖ୍ୟ ଲକ୍ଷ୍ୟ ରହିବ। ବିଜେପି ଯେହେତୁ ବିଜେପି ପ୍ରଥମ ପାଇଁ ସରକାର କରିଛି, ଯୋଉ ରଣନୀତି ଏଠି ଓଡିଶାରେ ରଖିଥିଲା, ଝାଡ଼ଖଣ୍ଡରେ ସେ ରଣନୀତି ଆଶା କରାଯାଉଛି ଯେ ସେଇ ରଣନୀତିରେ କେମିତି ଝାଡ଼ଖଣ୍ଡରେ ବିଜେପି ଡବଲ ଇଞ୍ଜିନ ସରକାର କରିବ, ତାର ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଏବେ ପୁଣି ଦ୍ୱିତୀୟ, ଏଇଟା ଦ୍ୱିତୀୟ ଶେଷ ଯୋଉ ପ୍ରଚାର ଦିନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ବି ବହୁତ ଅନେକ ନେତା ଯାଇଛନ୍ତି, ସୁରେଶ ସୂର୍ଯ୍ୟବଂଶୀ କୁହନ୍ତୁ, କୃଷ୍ଣଚନ୍ଦ୍ର ମହାପାତ୍ର କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି। ଦୁଇଟି ଯୋଉ ମୁଖ୍ୟ ଲକ୍ଷ୍ୟ ରହିଛି, ଝାଡ଼ଖଣ୍ଡରେ ଯୋଉ ବିଜେପି କେମିତି ସରକାର କରିବ, ୟାର ହିଁ ଯୋଉ ଲୋକ ଅଛନ୍ତି ତାଙ୍କ ଉପରେ ବିଜେପିର ଯୋଉ ଉନ୍ନୟନ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଯୋଉ ଉନ୍ନୟନ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ଓ ମୁଖ୍ୟତଃ ଯଦି କହିବା, ଓଡିଶାରେ ଯୋଉ ରଣନୀତି ରହିଥିଲା, ତାର ସେଇ ରଣନୀତିରେ କେମିତି ବିଜେପି ସେଠି ସରକାର କରିବ, ତାର ହିଁ ମୁଖ୍ୟ ଲକ୍ଷ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।